अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ରାଖିଣୀ, ଆଖି ବନ୍ଦ କର।
କାହିଁକି?
ଆରେ ବନ୍ଦ କର।
ହେଲେ
ଆରେ ବାବା, ଆଖି ବନ୍ଦ କର, ବନ୍ଦ କର। ଏବେ ଚାଲ।
ଆରେ ଆରେ, ତମେ ମତେ କୁଆଡ଼େ ନେଇକି ଯାଉଛ?
ଚାଲୁନ।
ଡବୁ, ଡବୁ, ମତେ କୁଆଡ଼େ ନେଇକି ଯାଉଛ ଯେ?
ହୋ।
ୱାଓ, ଏସବୁ ତମେ ଆରେଞ୍ଜ କରିଛ?
ତମ ପାର୍ଟନର ଆରେଞ୍ଜ କରିଛନ୍ତି। ତମେ ଯେତେବେଳେ ରାସ୍ତାରେ ମୋତେ ପିଟିବା ପାଇଁ ଗୋଡ଼ଉଥିଲ, ସେଇ ଟାଇମ୍ରେ ସିଏ ଆସିକି ସବୁ ଆରେଞ୍ଜମେଣ୍ଟ କରିଦେଇଛନ୍ତି।
ଡବୁ,
ହଉ ହେଲା, ଏବେ ଚାଲ ଯିବା ଷ୍ଟିମର ପାଖକୁ।
କୁଆଡ଼େ? ଚଲେଇବା ଲୋକ କାଇଁ?
ତମ ସାମ୍ନାରେ।
ପାଗଳ ନା କ'ଣ? ତମ ମୁଣ୍ଡ ଫୁଣ୍ଡ ଖରାପ ହେଇଯାଇଛି ବୋଧେ। ତମକୁ ସୁଇମିଂ ଆସେନି, ମୁଁ ଜମା ବି ରିସ୍କ ନେଇପାରିବିନି। ଯଦି କିଏ ଅଛନ୍ତି ତାଙ୍କୁ ଡାକ, ନହେଲେ ମୁଁ ଜମା ସେଥିରେ ଚଢ଼ିବିନି।
ଏ ତମେ ମୋ ସାଙ୍ଗରେ ଡେଟ୍ରେ ଯିବ ନା ସେ ଷ୍ଟିମର ଡ୍ରାଇଭର ସହିତ ଯିବ? ହାଁ,
Tabu, behave like a matured man, ପିଲାଙ୍କ ପରି ହୁଅନି।
ମୋ ଉପରେ ଏତିକି ବି ଭରସା ନାହିଁ। ଆରେ ରିଲାକ୍ସ ବାବା, ରିଲାକ୍ସ, ମୁଁ ମଜାକ କରୁଥିଲି, ରିଲାକ୍ସ। ମୁଁ ଚଲେଇବିନି ହେଲା।
ଟବୁ, ତମେ ବି ନା। ଟବୁ, ଯାହା କୁହ, ପାର୍ଟନରକୁ ମାନିବାକୁ ପଡ଼ିବ।
ମାନିବାକୁ ପଡ଼ିବ ନା ଆଉ କ'ଣ? ସବୁ କିଛି ଗଣ୍ଡଗୋଳ କରିଦେଇଛନ୍ତି।
କ'ଣ କଲେ?
କାଇଁ ଖାଇବା ଜିନିଷ କାଇଁ? ଇଏ ପାଣି ଭିତରୁ ଯାଇ ଆମେ କ'ଣ ପବନ ଖାଇବୁ?
ଗୋଟେ ସେକେଣ୍ଡ, ମୋ ବ୍ୟାଗ୍ରେ ସବୁବେଳେ ଚକୋଲେଟ୍ ଥାଏ, ମୁଁ ଟିକେ ଚେକ୍ କରେ।
ନାଇଁ ମ, ଇଏ ଚକୋଲେଟ୍ରେ ମୋ ପେଟ ପୁରିବନି।
ଘରୁ ବାହାରିଲା ବେଳେ ସନ୍ଧ୍ୟା ମୋ ବ୍ୟାଗ୍ରେ ଡ୍ରେସ୍ ରଖିଦେଇଥିଲେ। ଏଇଟା ବୋଧହୁଏ ମୋ ଲାଇଫ୍ର ବେଷ୍ଟ ଡେ ହେବାକୁ ଯାଉଛି।
ଏତେ ଖୁସି ମୁଁ ଆଗରୁ କେବେ ହେଇନି।
ଆଚ୍ଛା, ତମେ ଏଇଠି ଥାଅ, ମୁଁ ଯାଇକି ଖାଇବା ଜିନିଷ ନେଇ ଆସୁଛି। ତମେ ମୋ ସାଙ୍ଗେ ଯିବ କି?
ତମେ ଯାଅ, ଫେରିବା ବେଳକୁ ମୁଁ ଡ୍ରେସ୍ ଚେଞ୍ଜ କରିଦେଇକି ତମକୁ ସରପ୍ରାଇଜ୍ ଦେବି।
କ'ଣ ହେଲା?
ନାଇଁ, ତମେ ଯାଅ, ମୋର ଇଚ୍ଛା ହଉନି।
ଭଲ ହେଲା, ଆସିଲା ବେଳକୁ ମୁଁ ଡ୍ରେସ୍ ଚେଞ୍ଜ କରିକି ଆସି ୟାଙ୍କୁ ସରପ୍ରାଇଜ୍ ଦେବି।
କ'ଣ ହେଲା ଡବୁ?
ନାଇଁ ନାଇଁ, ଏଇ ଗଲି, ଏଇ ଆସିଲି।
ଶୀଘ୍ର ଆସିବ। ଡବୁ ଆସିବା ପୂର୍ବରୁ ମୁଁ ୱାସରୁମ୍ ଯାଇକି ଡ୍ରେସ୍ ଚେଞ୍ଜ କରିଦେଉଛି।
ରାଜ ବି ନା ମୋତେ କହିଲେ ଗାଡ଼ି ବାହାରେ ଥୁଆ ହେଇଥିବ, ଯେତେବେଳେ ପାରେ ୟୁଜ୍ କରିବ। ଦେଖିଲା ନିଜେ ଗାଡ଼ି ନେଇକି ପଳେଇଛନ୍ତି। କି ପିଲା ଇଏ ଗୋଟେ। ନାଇଁ, କେଉଁ ଗାଡ଼ିରେ ଲିଫ୍ଟ ମାଗି ଯିବାକୁ ପଡ଼ିବ, ନହେଲେ ହେବନି।
ପ୍ରଶାନ୍ତ, ତୁ ରାତିରେ ଫେରିଥାନ୍ତୁ ପରା।
ମିଛରେ ଦେହ ଖରାପ କହିକି ପଳେଇ ଆସିଲି। ମା, ମୋ ଫେରିବାକୁ ନେଇ ତମେ ଖୁସି ନଥିଲା ଭଳିଆ ଲାଗୁଛ, କ'ଣ ହେଇଛି?
ନାଇଁ ନାଇଁ, କିଛି ନାଇଁ, ଆ।
ମା, ମୁଁ ଆସୁଛି।
ଆରେ ତାଙ୍କୁ କ'ଣ ଦେଖୁଛ? ଦେଖିଲ ମା ତମେ କେତେ ବଢ଼ିଆ ବଢ଼ିଆ ଖାଇବା ବନେଇଛନ୍ତି, ବସ ଖାଇଦେଇ ଯାଅ।
ନା, ଏବେ ମୋତେ ଭୋକ ଲାଗୁନି।
ଖାଇବା ବଢ଼ା ହେଇଛି ହେଲେ ତମକୁ ଭୋକ ଲାଗୁନି, ତାହେଲେ ତମେ କ'ଣ ପାଇଁ ବସିଥିଲ? ଆଚ୍ଛା, କିଛି ସିକ୍ରେଟ କଥାବାର୍ତ୍ତା ଚାଲିଥିଲା କି?
ଆରେ ସେମିତି କିଛି ନାହିଁ ରେ।
ଯଦି ନାହିଁ ତାହେଲେ ସନ୍ଧ୍ୟାକୁ କୁହ, ସେ ବସି ଖାଇବେ। ମା, ସନ୍ଧ୍ୟା ଆମ ସହିତ କିଛି ସମୟ ବିତାନ୍ତୁ। ସନ୍ଧ୍ୟାବେଳେ ଆମେ ଚା ପିଇ ସାରି ମୁଁ ତାଙ୍କୁ ନିଜେ ନେଇ ତାଙ୍କ ଘରେ ଛାଡ଼ି ଦେଇ ଆସିବି।
ସନ୍ଧ୍ୟା, ଆଉ କିଛି ସମୟ ରହିଯା।
ଠିକ ଅଛି।
ଗ୍ରେଟ୍। ମା, ତମେ ଗୋଟେ କାମ କର, ଆମ ପାଇଁ ଚା ବନେଇ ଦିଅ। ତା ଭିତରେ ମୁଁ ସନ୍ଧ୍ୟାକୁ ଆମ ଘରଟା ପୁରା ବୁଲେଇକି ଦେଖେଇ ଦେଉଛି। ଏତେ ଦିନ ହେଲାଣି ସେ ଆମ ଘରଟା ପୁରା ଦେଖିନାହାନ୍ତି।
ଠିକ ଅଛି।
ଆସ, ମୁଁ ତୁମ ଘର ଦେଖେଇଦେବି, ଆସ। ମା ସାଙ୍ଗରେ ତ ବହୁତ ବଢ଼ିଆ ଆଗରେ କଥା ହେଇଥିବ, ମୋ ଆଗରେ ଏମିତି ମୁଖ ହେଇ ଠିଆ ହେଇଛ କ'ଣ ପାଇଁ? ତମେ କ'ଣ ଭାବୁଛ, ତମେ ମୋ ମାଙ୍କ ଆଗରେ ମୋ ନାଁରେ ଚୁଗୁଲି କଲେ ସେମାନେ ଯିବେ? ସେ ଆମ ବାହାଘର ଭାଙ୍ଗିଦେବେ? ସିଏ ମୋ ମା, ସେ କେବେ ବି ମୋ ବିରୁଦ୍ଧରେ ଯିବେନି। ମା କ'ଣ କେବେ ପୁଅକୁ ପଛରୁ ଛୁରୀ ମାରିପାରିବେ? ତମେ କିନ୍ତୁ ଏଠି ଆସିକି ନିଜର କବର ଖୋଲିଦେଲ। ସନ୍ଧ୍ୟା, ସନ୍ଧ୍ୟା, ଆରେ ସନ୍ଧ୍ୟା, ଡୋର ଖୋଲ।
ଟପୁ ଖାଇବା ଆଣିବା ପାଇଁ ଘରକୁ ତ ଯାଇନଥିବେ। ଏତେ ସମୟ ହେଲା କ'ଣ କରୁଛନ୍ତି ଯେ, କୁଆଡ଼େ ଗଲେ କେଜାଣି?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।